ସୁଦେଷ୍ଣା। ମୁଁ ବହୁତ ଦିନ ପରେ ଆଜି ୟୁଟ୍ୟୁବରେ କିଛି ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, କାରଣ ଆଉ ଟାଇମ୍ ବି ହେଉନଥିଲା। ଏମିତି କଲେଜରେ କ୍ଲାସ୍ ରହିଯାଉଛି, ତାପରେ ଆମର ଡେମୋନଷ୍ଟ୍ରେସନ୍ କ୍ଲାସ୍ ଡେଲି ହେଉଛି, ତାପରେ ପ୍ରେଜେଣ୍ଟେସନ୍ ଡେଲି ରହିଯାଉଛି, ତ ଆଉ ଟାଇମିଂ ହିଁ ହେଉନି। ବାସ୍ ଖାଲି ଫେସବୁକ୍ରେ ଏମିତି ଲେଖିକି ପୋଷ୍ଟ କରେ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ କବିତାଟେ ପଢ଼ିବି ମା ଉପରେ। ତାର ହେଡ଼ଲାଇନ୍ଟା ହେଉଛି "ମା ତୁ ମୋର ଚିରଦିନର ସାଥୀ"। ମାନେ ଏଇ ଯେଉଁ କବିତାଟା ମୁଁ ଲେଖିଛି ନା, ଏଇଟା ନା ମୋର ପାଷ୍ଟ, ମାନେ ପୂର୍ବରୁ ଯାହା ଘଟିଯାଇଛି ସେଇଟାକୁ ନେଇକି ମୁଁ ଲେଖିଛି। ଏମିତି ଦିନ ଥିଲା କି ମୋ ମମି ବହୁତ କଷ୍ଟ ସହିଛି। ଇଭେନ୍ ବି ପାଠ ପଢ଼ାଇବା ପାଇଁ ମୋତେ, ମୋ ସାନ ଭଉଣୀକୁ ପାଠ ପଢ଼ାଇବା ପାଇଁ ବି ସେ ବହୁତ ଷ୍ଟ୍ରଗଲ୍ କରିଛି। ଏମିତି କିଛି ମୋମେଣ୍ଟ ଥିଲା, ତ ଏମିତି ବହୁତ କିଛି, ମାନେ ବହୁତ କଷ୍ଟରେ ସେ ରହିଛି। କିନ୍ତୁ କଥାରେ ଅଛି ନା, କେବେ ଦୁଃଖ ରୁହେନି କି ଅଧିକ ଦିନ, କି କେବେ ସୁଖଟା ବି ବେଶୀ ଦିନ ରୁହେନି। ତ ଦୁଃଖ ପରେ ସୁଖ ଆସିଛି। ଆଗ ଭଳି ଆଉ ଏତେ କିଛି ଅସୁବିଧା ହେଉନି, କିନ୍ତୁ ତଥାପି ମମି ମ୍ୟାନେଜ୍ କରିଚାଲିଛି। ତ ତା ଉପରେ ମୁଁ ଗୋଟେ କବିତାଟେ ଲେଖିଛି, ଯେଉଁଟାକି ମୁଁ ଆଜି ପଢ଼ିବାକୁ ଯାଉଛି। ସହିଥିଲି ଦୁଃଖକୁ ମୁଁ, କରିଥିଲି ସାଥୀ କଷ୍ଟକୁ ମୁଁ। ଦୁଃଖରେ ମୁଁ କାନ୍ଦୁଥିଲି, କଷ୍ଟକୁ ହୃଦୟ ଭିତେ ଅନୁଭବ କରୁଥିଲି। ସହିଥିଲି ଦୁଃଖକୁ ମୁଁ, କରିଥିଲି ସାଥୀ କଷ୍ଟକୁ ମୁଁ। ଦୁଃଖରେ ମୁଁ କାନ୍ଦୁଥିଲି, କଷ୍ଟକୁ ହୃଦୟ ଭିତେ ଅନୁଭବ କରିଥିଲି। ବୟସର ପ୍ରଥମ ପାହାଚରେ ମୁଁ ଯେବେ ଥିଲି, ବୟସର ପ୍ରଥମ ପାହାଚରେ ମୁଁ ଯେବେ ଥିଲି, ଦୁଃଖ ଓ ସୁଖର ସନ୍ଧାନ କିଛି ବି ଜାଣିପାରିନଥିଲି। ମାଆର କୋଳରେ ରହି ସହାୟତା ତାର ପାଇ, ମାଆର କୋଳରେ ରହେ ସହାୟତା ତାର ପାଇ, ଜୀବନ ରାସ୍ତାରେ ମୁଁ ଏକା ଚାଲୁଥିଲି, ଜୀବନ ରାସ୍ତାରେ ମୁଁ ଚାଲୁଥିଲି। ଦୁଃଖ ଓ କଷ୍ଟକୁ ସେ ସାଥୀ କରି ମୋର ଭରଣ ପୋଷଣ ନିପୁଣ ରୂପେ କରି। ଦୁଃଖ ଓ କଷ୍ଟକୁ ସେ ସାଥୀ କରି ମୋର ଭରଣ ପୋଷଣ ନିପୁଣ ରୂପେ କରି। କୋଉ ଦରବରେ କେବେ ସେ ହେଳା ନ କରି, କୋଉ ଦରବରେ କେବେ ସେ ହେଳା ନ କରି, ସବୁ ଛୋଟ ବଡ଼ ଆଶାକୁ ସେ ପୂରଣ କରି। ମୋ ମୁହଁରେ ଖେଳାଇଥିଲା ସେ ଚେନାଏ ହସ, ମୋ ମୁହଁରେ ଖେଳାଇଥିଲା ସେ ଚେନାଏ ହସ। ସବୁକିଛିକୁ ସେ ସହ୍ୟ କରି ବାଟ ଚାଲୁଥିଲା ସହନଶୀଳତାକୁ ମାନି। କଥାରେ ଅଛି ଦୁଃଖ ପରେ ସୁଖ ନୀତି ଆସଇ, କଥାରେ ଅଛି ଦୁଃଖ ପରେ ସୁଖ ନୀତି ଆସଇ। କର୍ମଫଳ ଅନୁସାରେ ସବୁ ଫଳ ମିଳଇ, କର୍ମଫଳ ଅନୁସାରେ ସବୁ ଫଳ ମିଳଇ। ଦୁଃଖର ପାହାଡ଼ଟି ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି, ଦୁଃଖର ପାହାଡ଼ଟି ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି। ଖୁସିର ଆସର ମୋ ହାତ ଧରି ଆସି, ମୋ ମାଆର ହାତ ଧରି ଆସି ଡାକୁଛି। ଖୁସିର ଆସର ମୋ ମାଆର ହାତ ଧରି ଆସି ଡାକୁଛି। ଆମ ଛୋଟ ସଂସାରଟି ସୁଖେ ଦୁଃଖେ ଖୁସିରେ ଖୁସିରେ ଆଗକୁ ମାଡ଼ି ଚାଲିଛି। ଆମ ଛୋଟ ସଂସାରଟି ଖୁସିରେ ଖୁସିରେ ଆଗକୁ ମାଡ଼ି ଚାଲିଛି। ଆଗ ପରି ନା ମୋର ମା ଆଉ ଏତେ ଦୁଃଖ ସହୁଛି, ଆଗ ପରି ନା ମୋର ମା ଆଉ ଏତେ ଦୁଃଖ ସହୁଛି, ନା ସେ ଅତି ଖୁସିକୁ ପାଇ ବିତି ଯାଇଥିବା ଦିନକୁ ପାସୋରି ବସିଛି। ଆଗ ପରି ନା ମୋର ମା ଆଉ ଏତେ ଦୁଃଖ ସହୁଛି, ନା ସେ ଅତି ଖୁସିକୁ ପାଇ ବିତି ଯାଇଥିବା ଦିନକୁ ପାସୋରି ଯାଇଛି। ଠାକୁରଙ୍କ ପାଖେ ସବୁବେଳେ ଆମ ଜୀବନ ଚଲାବାଟେ, ଠାକୁରଙ୍କ ପାଖେ ସବୁବେଳେ ସେ ଆମ ଜୀବନ ଚଲାବାଟ କୁସୁମିତ ହେବା ପାଇଁ ପ୍ରାର୍ଥନା କରୁଛି। ନିଜ ପାଇଁ ନିଜେ ଯେଉଁ ଦୁଃଖକୁ ସେ ଅଙ୍ଗେ ନିଭାଇଛି, ପୁନର୍ବାର ସେ ଦୁଃଖ କାହାକୁ ନ ମିଳୁ ବୋଲି ଠାକୁରଙ୍କ ପାଖେ ନୀତି ଡାକୁଛି। ନିଜେ ଯେଉଁ ଦୁଃଖକୁ ସେ ଅଙ୍ଗେ ନିଭାଇଛି, ପୁନର୍ବାର ସେଇ ଦୁଃଖ କାହାକୁ ନ ମିଳୁ ବୋଲି ଠାକୁରଙ୍କ ପାଖେ ନୀତି କହୁଛି। ତା ଯୋଗୁଁ ମୁଁ ଦୁନିଆର ପ୍ରତ୍ୟେକଟି ସୁଖକୁ ହାତ ପାହାନ୍ତାରେ ପାଇଛି। ତା ଯୋଗୁଁ ମୁଁ ଦୁନିଆର ପ୍ରତ୍ୟେକଟି ସୁଖକୁ ହାତ ପାହାନ୍ତାରେ ପାଇଛି। ତା ମୁହଁରେ ଚେନାଏ ହସ ଦେବା ପାଇଁ ସବୁକିଛି କଥାକୁ ପ୍ରିୟ ସାଙ୍ଗ ପରି ବଖାଣି ବସିଛି। ରହିବି, ରହିଛି, ରହିବି ତା ଝିଅ ସାଜି, ରହିଛି, ରହିବି ତା ଝିଅ ସାଜି। ଦୁଃଖ ଟିକେ ତା ମନରେ ମୁଁ କେବେ ଦେବିନି, ଦୁଃଖ ଟିକେ ତା ମନରେ ମୁଁ କେବେ ନ ଦେବି। ମୋ ଜୀବନ ଠାରୁ ତାକୁ ମୁଁ ବେଶୀ ଭଲ ପାଏ, ମୋ ଜୀବନ ଠାରୁ ତାକୁ ବେଶୀ ଭଲ ପାଏ। ସବୁକିଛି କର୍ମରେ ତା ମତକୁ ଚାତକ ପରି ମୁଁ ଚାହିଁ ରୁହେ। ସବୁକିଛି କର୍ମରେ ତା ମତକୁ ମୁଁ ଚାତକ ପରି ଚାହିଁ ରୁହେ। ମୋ ପାଇଁ ସେ ଅଟେ ଅମୂଲ୍ୟ ସମ୍ପଦ। ମୋ ପାଇଁ ସେ ଅଟେ ଅମୂଲ୍ୟ ସମ୍ପଦ। ତା ବିନା ମୋ ଜୀବନ କେବେ ହେବ ନ ସାର୍ଥକ। ମୋ ପାଇଁ ଅଟେ ସେ ଅମୂଲ୍ୟ ସମ୍ପଦ। ତା ବିନା ମୋ ଜୀବନ କେବେ ହେବ ନ ସାର୍ଥକ। ତମେ ଦୁନିଆରେ ଯେତେ ବଡ଼ ହୁଅ କି ଯାହା ବି କିଛି ହୁଅ କି କେଉଁ ଉଚ୍ଚ ପଦବୀରେ ରୁହ କି ଆଉଟ୍ ଅଫ୍ ଷ୍ଟେଟ୍ ଯାଅ, ଯେଉଁଠି ବି ଜବ୍ କର, କେବେ ହେଲେ ନିଜ ବାପା ମାଆଙ୍କୁ ଭୁଲିବନି। କି ମାଆ ବାପା ଯେତେ ଯାହା କଲେ ବି, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଛୁଆ ହେଉ କି ହାଇ ଲେବୁଲ୍ର ଛୁଆ ହେଉ କି ପୁରା ଗରିବ ଶ୍ରେଣୀର ଛୁଆଟେ ହେଉ, ଯେତେ ଯାହା ହେଲେ ବାପା ମାଆ ବହୁତ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତ କେବେ ହେଲେ ବାପା ମାଆଙ୍କୁ ଭୁଲନି। ଜୀବନରେ ଯାହା ବି କିଛି କରୁଛ, ସବୁ କିଛିକୁ ଫାଷ୍ଟ ବାପା ମାଆଙ୍କୁ ଜଣାଅ। ବାପାଙ୍କୁ ନହେଲେ ନାହିଁ, ମାଆ ତ ଆମର ସାଙ୍ଗ ନା, ତାଙ୍କୁ ଫାଷ୍ଟ ଜଣାଅ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।